ଲବଣାସୁରକୁ ବଧ କରି ରକ୍ଷସ ସୂର୍ଯ୍ୟବଂଶ କୀର୍ତ୍ତି ଆଉ ଶାନ୍ତି ଦେଲୁ ଧରା।
ଅଗ୍ରଜ। ଅଗ୍ରଜ।
ଧନ୍ୟରେ ଶତ୍ରୁଘ୍ନ, ଧନ୍ୟ। ଅତି ଆନନ୍ଦ ହୋଇଲେ ଶ୍ରୀ ରଘୁନନ୍ଦନ। କୋଳଗ୍ରତ କରି ସ୍ନେହେ, କୋଳଗ୍ରତ କରି ସ୍ନେହେ, ବୋଲନ୍ତି ବଚନ ଯେ, ବୋଲନ୍ତି ବଚନ। ତୁମେ ମାନେ ଅଟ ମୋରା ମଳୟ ପବନ। ପବିତ୍ର ସୂର୍ଯ୍ୟ ବଂଶର, ପବିତ୍ର ସୂର୍ଯ୍ୟ ବଂଶର ହୃଦୟର ଚନ୍ଦନ ଯେ, ହୃଦୟର ଚନ୍ଦନ। ଯେହେତୁ ଯଜ୍ଞ କରିବା ପାଇଁ ହୁଏ ମନ, ବିଚାର କରି କୁହ ହେ, ବିଚାର କରି କୁହ ହେ, ଭରତ ଲକ୍ଷ୍ମଣ ରେ ବୀର ଶତ୍ରୁଘ୍ନ।
ମହାଯଜ୍ଞ ଅଶ୍ୱମେଧ ପାପ ବିନାଶକ, ସେ ଯଜ୍ଞ କରନ୍ତୁ ଆହେ ଅଯୋଧ୍ୟା ନାୟକ। ଦେବରାଜ ପୁରନ୍ଦର ବ୍ରହ୍ମ ହତ୍ୟାକାରୀ, ମୁକ୍ତି ଲଭିଲେ ଅଶ୍ୱମେଧ ଯଜ୍ଞ କରି।
ଲକ୍ଷ୍ମଣ ବଚନ ଶୁଣି ବ୍ରହ୍ମାଣ୍ଡ ଠାକୁର, ଅତ୍ୟନ୍ତ ଆନନ୍ଦ ହେଲେ ରଘୁକୁଳ ବୀର। ବସିଷ୍ଠ ଦେବା ଦେବ ଜାବାଳି କଶ୍ୟପ, ଜାଣନ୍ତି ସେ ନାନା ଯଜ୍ଞ, ଜାଣନ୍ତି ସେ ନାନା ଯଜ୍ଞ, କର୍ମର କଳାପ ଯେ, କର୍ମର କଳାପ। ସାଙ୍ଗୁଡ଼କା ଆଉ ଅପାର ବ୍ରାହ୍ମଣ, ଯେଉଁମାନେ ଅଶ୍ୱମେଧ ଯଜ୍ଞରେ ନିପୁଣ। ଗୁରୁଦେବ।
ଯଜ୍ଞ କଲେ କାମନା ପୂର୍ଣ୍ଣ ହୋଇପାରିବ ନାହିଁ।
କାରଣ କଣ ଗୁରୁଦେବ?
ଯଜ୍ଞରେ ବାମାଗି ନଥିଲେ ଘୃତାହୁତି ଦେବତା ମାନଙ୍କର ଭୋଗ୍ୟ ନୁହେଁ ବାବୁ ରାମଚନ୍ଦ୍ର।
ଗୁରୁଦେବ, ଲକ୍ଷ୍ମଣ।
ଆଦେଶ ଦିଅନ୍ତୁ ଅଗ୍ରଜ, ମାତାଙ୍କୁ ନେଇ ଆସିବି।
ନାରେ ଲକ୍ଷ୍ମଣ, ତା କେବେ ସମ୍ଭବ ନୁହେଁ। ମାତାମାନଙ୍କ ହସ୍ତରେ ତନ୍ଦୁଳ ଦେଇ ପଠାଅ ନୈମିଷ ଅରଣ୍ୟ ମଧ୍ୟକୁ, ସୁବର୍ଣ୍ଣ ସୀତା ନିର୍ମାଣ କରନ୍ତୁ ବିଚାର। ଆଉ ବାବୁ ଶତ୍ରୁଘ୍ନ, ଅଶ୍ୱକୁ ବୁଲାଅ ପୃଥିବୀ ମଧ୍ୟରେ। ଯାଅ ରେ ଶତ୍ରୁଘ୍ନ।
ଲେଖନ୍ତୁ ଗୁରୁଦେବ, ବିଶ୍ୱଜ୍ୟୋତି ଠାକୁରଙ୍କର ପ୍ରତିଭାର ଶୋଭା। ହଁ ଗୁରୁଦେବ, ପ୍ରତିଭାର ଶୋଭା। ଗୁରୁଦେବ।
ବଶିଷ୍ଠ ମୁନି ଯେ ପତ୍ର ଲିଖନ କରିଲେ, ଅଶ୍ୱର ମସ୍ତକେ ପତ୍ର ନେଇ ନ ବାନ୍ଧିଲେ। ରାମ ପଦେ ଶତ୍ରୁଘ୍ନ ନମସ୍କାର କଲେ, ଅନଙ୍ଗ କହଇ ସର୍ବେ ଯଜ୍ଞ ସ୍ଥାନେ ଗଲେ।
ଆସ ଆସ ଗୁରୁଦେବ ଯଜ୍ଞ ସ୍ଥାନେ ଯିବା, ଶୁଭ ବେଳା ଦେଖି ଯଜ୍ଞ